କଂଗ୍ରେସ ନେତା ତଥା ଝାଡ଼ଖଣ୍ଡ ମନ୍ତ୍ରୀ ଆଲମଗିରି ଆଲମ ଗିରଫ। 2 ଦିନର ପଚରାଉଚରା ପରେ ଇଡିର କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକଙ୍କ ଚପରାସିଙ୍କ ଆପାର୍ଟମେଣ୍ଟରୁ ମିଳିଥିଲା 37 କୋଟିରୁ ଅଧିକ ଟଙ୍କା। ତଦନ୍ତକାରୀ ସଂସ୍ଥାର ସ୍କାନରରେ ଥିଲେ ମନ୍ତ୍ରୀ। ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଦମ୍ଭୋକ୍ତି ଦେଖାଇଲେ ଅମିତ ଶାହ। କହିଲେ, ଓଡ଼ିଶାରେ ଚାଲିଛି ବିଜେପି ଲହର। ସୋରଡ଼ା ସଭା ମଞ୍ଚରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ହେଭିୱେଟ୍ ନେତାଙ୍କ କ୍ୟାମ୍ପେନିଂରେ କମ୍ପିଲା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଆସ୍କା ଲୋକସଭା କ୍ଷେତ୍ରରେ ଶାହା, ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କଲେ ରାହୁଲ ଗାନ୍ଧୀ। ବଲାଙ୍ଗୀର ଜନସଭାରେ ରାହୁଲଙ୍କ ଗର୍ଜନ। ବିଜେପିକୁ ଟାର୍ଗେଟ କରି କହିଲେ, ସମ୍ବିଧାନ ବଦଳାଇବାକୁ ଚାହୁଁଛି ଦଳ। ହେଲେ ବିଜେଡି ବିରୋଧରେ ଖୋଲିଲେନି ମୁହଁ। ମହିଳା ଓ ବେରୋଜଗାର ଗ୍ରାଜୁଏଟଙ୍କ ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି। ନିର୍ବାଚନ ପ୍ରଚାର ବେଳେ ନେତା ହଟହଟା। ଚମ୍ପୁଆରେ ପ୍ରଚାର ବେଳେ ସନାତନ ମହାକୁଡ଼ଙ୍କୁ ପିନ୍ଧାଇଲେ ଚପଲମାଳ। କବିସୂର୍ଯ୍ୟନଗରରେ ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନଙ୍କ ପ୍ରଚାର ବେଳେ ହଙ୍ଗାମା। ମହିଳାଙ୍କୁ ମାଡ଼ ଅଭିଯୋଗ। ସେପଟେ ନୃସିଂହ ସାହୁଙ୍କୁ ଅଟକାଇଲେ ଲୋକେ। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି ଦୋହରାଇଲେ ନବୀନ। ପାଣ୍ଡିଆନ କହିଲେ, ଓଡ଼ିଶାର 90% ଲୋକ ଓ ସରକାରୀ ଚାକିରିଆ ପାଇବେ ଲାଭ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଲା ବିଜେପି। ମିଛ ଇସ୍ତାହାର କହି କଟାକ୍ଷ କଲେ ସମୀର। ଏବଂ ଯୌତୁକ ଜୁଇରେ ପୁଣି ଜଳିଲେ ନବବଧୂ। କୋରାପୁଟ ପାଡୁଆଠାରେ ଡିଜେଲ ଢାଳି ହତ୍ୟା ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ। 2 ମାସ ତଳେ ମାଲକାନଗିରି ଏମ୍ଭି 10 ଗାଁର ପ୍ରଭାସ ସିଂଙ୍କୁ ବିବାହ କରିଥିଲେ ଶିବାନୀ।